ଜୟ ଜଗନ୍ନାଥ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଦେଖ କେତେ ଘିଅ ବନିଛି, କେମିତି ଘିଅ ବନେଇଛି ଗ୍ରାଣ୍ଡମା। ଦେଖ କେମିତି ବନେଇଛି କହିବି, ଚାଲ ଦେଖିବା ପ୍ରୋସେସ୍ କେମିତି ମୁଁ ବନେଇଲି ଘିଅକୁ। ଦେଖ କେତେ ସୁନ୍ଦର ହେଇଛି। ପ୍ରଥମେ ସରକୁ ଆମେ ସବୁଦିନ ସରକୁ କ୍ଷୀର ଯେତେବେଳେ ସିଝିଯିବ, ଦେଖ କେମିତି କ୍ଷୀର ସର ରଖିଛି କାଢ଼ିକିରି। କ୍ଷୀର ସିଝିଗଲେ ତାକୁ ଫ୍ରିଜ୍ରେ ରଖିଦେବା। ଫ୍ରିଜ୍ରେ ସେ ମୋଟା ସର ପଡ଼ିଯିବ ଆଉ ତାକୁ ଗୋଟେ ଟିଫିନରେ କାଢ଼ିକି ରଖିଦେବା। ଆଉ ସେଇଟା ମୁଁ ଏଇଟା ହେଉଛି, ଦେଖ କେମିତି ପୁରା ବସିଯାଇଛି। ଏଇଟା ଫ୍ରିଜର୍ ଭିତରେ ରଖିଥିଲି ଆଉ ସେଇଟା ଫ୍ରେଶ୍ 2-3 ଦିନର ସର। ତାକୁ ବର୍ତ୍ତମାନ ଗୋଟେ ଲୁହା କରେଇରେ ବସେଇ ଦେଇଛି। ତାକୁ ପୁରା ସବୁ କାଢ଼ିକିରି ମୁଁ ଆଉ ତାକୁ ଗୋଳା ଗୋଳି କରିବା ଦରକାର ନାହିଁ, ତାକୁ ଏମିତି ବସେଇଦେବେ, ସେ ପୁରା ହେଇଯିବ। ତାକୁ ଆଉ ଗ୍ରାଇଣ୍ଡ କରିକି ପାଣିରେ ଥଣ୍ଡା ପାଣି ଦେଇକି ତାକୁ ଲହୁଣୀ ବାହାର କରିବା ଦରକାର ନାହିଁ। ଏଇଟା ଏଇ ଉପାୟରେ କରିବେ। ତାକୁ କରେଇରେ ପୁରା ସବୁ ସର କାଢ଼ିକି ବସେଇଦେବେ ଆଉ ତାକୁ ଭଲକି ଘାଣ୍ଟିବେ, ଯେମିତି ତଳେ ଲାଗିବନି। ମଝିରେ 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 ସେଇଠି ରନ୍ଧା ରନ୍ଧି କରୁଥିବେ ଆଉ ସେଇଠି ସେଇଟାକୁ ଘାଣ୍ଟୁଥିବେ। ପୁରା ଘାଣ୍ଟି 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 ଘାଣ୍ଟି, ଯେମିତି ତଳେ ଲାଗିବନି ଆଉ ସେଇଟା ପୁରା ବହଳ ହେଇକି ଆସିକି ହେଇଯିବ। ଦେଖ କେମିତି ସେଇଟା ଧୀରେ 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 କେମିତି ସେଇଟା ହେଉଛି, ଘିଅ ବାହାରୁଛି। ଦେଖ କେତେ ସୁନ୍ଦର ହେଇଛି। ଆଉ ଏଇ ଯେଉଁ କୋରୁଅ ଗୁଡ଼ା ବାହାରିବ ନା, ଆକୁ ଜମା ଫିଙ୍ଗିବନି। ଆକୁ ତ ଚିନି ଦେଇ ଖାଇଲେ ବହୁତ ବଢ଼ିଆ ଲାଗେ, କିନ୍ତୁ ତା ଆକୁ ପରଟା କରିକି ବି, ରୁଟି କରିକି ବି, ଅଟାରେ ଚକଟିକି ଖାଇଲେ ନା ବହୁତ ଟେଷ୍ଟ ଲାଗିବ। ପୁରୀ କରିବ, ପରଟା କରିବ, ବହୁତ ବଢ଼ିଆ ଲାଗିବ। ଦେଖ କେତେ ସୁନ୍ଦର ଘିଅ ବାହାରୁଛି। ଦେଖ, ଏମିତି ଘିଅ ବନେଇବ ଆଉ ସର ସବୁ ବିଲକୁଲ ୱେଷ୍ଟ କରିବନି। ଏମିତି ରଖିକି ଘର ଘିଅ ହିଁ ୟୁଜ୍ କରିବ। ବାହାର ଘିଅ କିଣିବା କ'ଣ ଦରକାର? ଯଦି ବେଶୀ କ୍ଷୀର କିଣୁଥିବ ନା, ତାହେଲେ ଏଇ ଘରରେ ଘିଅ ବନେଇକିରି ଛୁଆମାନଙ୍କୁ ଖାଇବାକୁ ଦେବ। ଘର ଘିଅ ବହୁତ ଭଲ। ଦେଖ କେଡ଼େ ସୁନ୍ଦର ହେଇଗଲା। ବର୍ତ୍ତମାନ ରେଡ଼୍ ରେଡ଼୍ ହେଇଗଲା, ପୁରା ପୁରା ରେଡ଼୍ କଲର୍ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଜାଣ ଯେ ଆମର ସର ପୁରା ରେଡ଼ି, ଘିଅ ପୁରା ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ଆକୁ ଛାଣିକିରି ଗୋଟେ ବୋତଲରେ ରଖିବା। ଏବେ ଦେଖ, ଘିଅ ପୁରା ରେଡ଼ି ହେଇଗଲା। ଆକୁ ଗୋଟେ ଚାହା ଛଣାରେ ଆମେ କେମିତି ଛାଣିକି ବୋତଲରେ ରଖିଦେବା। ଆଉ ଯଦି ଆମେ ଉପରୁ ଉପରୁ କାଢ଼ିକି ରଖିବା ନା, ତେବେ କୋରୁଅ ଗୁଡ଼ାକ ସେ ଘିଅରେ ପଡ଼ିକିରି ଆଉ ବିଲକୁଲ ଭଲ ଲାଗିବନି। ଆଉ ଏ କୋରୁଅକୁ ଆମେ ଫିଙ୍ଗିବାନି, ଆକୁ ଚିନି ଦେଇକିରି ଆମେ ଖାଇପାରିବା, ନହେଲେ ଅଟାରେ ଚକଟିକି ପରଟା ପୁରୀ ବି କରିପାରିବା। ରହୁଛି, ଜୟ ଜଗନ୍ନାଥ।